ଅନେକ ପୂର୍ବଜନ୍ମରେ ବିଶ୍ୱାସ କରନ୍ତି। ଭଲ କଥା, ଏହି ପୂର୍ବଜନ୍ମକୁ ବିଶ୍ୱାସ କରି ଯିଏ ଉତ୍ତମ କାମ କରେ, ସତ୍ ପଥରେ ଯାଏ, ନ୍ୟାୟ ବାଟରେ ଚାଲେ, ତାହେଲେ ଆମେ ସେଠାରେ କହିବାର କିଛି ନାହିଁ। କିନ୍ତୁ ପୂର୍ବଜନ୍ମରେ ବିଶ୍ୱାସ ଅଛି ବୋଲି ଯିଏ ମନ୍ଦ କାମ କରେ, ଅନ୍ୟାୟ ଅତ୍ୟାଚାର, ପରଦ୍ରବ୍ୟ ଲୁଣ୍ଠନ କରେ, ତାହାହେଲେ କଥା ସରିଗଲା। ଆମର ଏମିତି ଏକ ଦୁଷ୍ଟ ସମାଜ। ପାଟିରେ ବଡ଼ ବଡ଼ କଥା ହେଉଥିବା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବଡ଼ ବଡ଼ ଭାଷଣ ମାରୁଥିବା, ବାହାରେ କଳି ଲଗାଇ ଦେଉଥିବା, ଅନ୍ୟର ଦୁଃଖର କାରଣ ହେଉଥିବା, ସେଥିରେ କି ଲାଭ? ବାରାଣସୀର ରାଜା ଥିଲେ ବୋଧିସତ୍ତ୍ୱ, ଜ୍ଞାନ ଗାରିମାରେ ଅତୁଳନୀୟ। ସେହିପରି ଦାନୀ ମଧ୍ୟ ଥିଲେ। ରାଜଭଣ୍ଡାରରୁ ପର୍ଯ୍ୟାପ୍ତ ଧନ ପ୍ରତ୍ୟହ ଦାନ କରୁଥିଲେ ମଧ୍ୟ ଏହା କଦାପି ଶୂନ୍ୟ ହେଉନଥିଲା। ଦିନେ ସେ ରାଜ୍ୟର ପଣ୍ଡିତ ମଣ୍ଡଳୀକୁ ଆମନ୍ତ୍ରଣ କଲେ। ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ନିଜ ପୂର୍ବଜନ୍ମର ବୃତ୍ତାନ୍ତ ଶୁଣାଇ ନିଃସ୍ୱାର୍ଥପରତାର ମହନୀୟ ଭାବରେ ଉଦ୍ବୁଦ୍ଧ କରାଇବା। ସମବେତ ବିଦ୍ୱାନ ମଣ୍ଡଳୀକୁ ସେ ଯାହା କହିଥିଲେ, ତାହା ଥିଲା ଏହିପରି। ବାରାଣସୀ ନଗରର ଗୋଟିଏ ଦରିଦ୍ର କୃଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଅଳ୍ପ ବୟସରୁ ପିତାମାତା ମରିଯିବାରୁ ସେ ଅନାଥ ହୋଇଗଲେ। ଜଣେ ଧନୀ କୃଷକଙ୍କ ଘରେ ଆଶ୍ରୟ ନେଲେ ଜୀବିକା ଅର୍ଜନ ପାଇଁ। ସେଠାରେ ପ୍ରତ୍ୟହ କଠୋର ପରିଶ୍ରମ କରନ୍ତି। ଦିନକୁ ଯେମିତି ଖାଦ୍ୟ କୃଷକ ତାଙ୍କୁ ଦିଅନ୍ତି, ସେଠାରେ ଅଧା ପେଟ ପୂରେ ନାହିଁ। ତଥାପି କୌଣସି ଆଶ୍ରୟସ୍ଥଳ ନଥିବାରୁ ସେ ସେଠାରେ ପଡ଼ି ରହିଥିଲେ। ପ୍ରତିଦିନ ସକାଳୁ ଉଠି ସେ କୃଷିକ୍ଷେତ୍ରକୁ ଯାଆନ୍ତି। ସେଠାରେ ଦିନସାରା କଠୋର ପରିଶ୍ରମ କରନ୍ତି। ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ଆସିଲେ ସମୟ ନଷ୍ଟ ହେବ, ଏଥି ନିମନ୍ତେ ପ୍ରତ୍ୟହ କ୍ଷେତ୍ରକୁ ଯିବା ପୂର୍ବରୁ ଗୃହସ୍ୱାମୀ ତାଙ୍କୁ ପୂର୍ବକାଳରେ ପ୍ରସ୍ତୁତ ଛତୁର ମୁଆଁ ଚାରୋଟି ଦେଇଥାନ୍ତି। ଏହି ମୁଆଁ ଚାରୋଟି ଖାଇ ନିକଟସ୍ଥ ଝରଣାର ପାଣି ପିଇ ସେ ପୁଣି କାର୍ଯ୍ୟରେ ଲାଗିଯାଆନ୍ତି। ଏହିପରି ବହୁ ବର୍ଷ ବିତିଗଲା। ବାଳକର ବୟସ ବୃଦ୍ଧି ହେତୁ ସେ ଯୁବକ ହେଲା ସିନା, ହେଲେ ମୁନିବ ଖାଦ୍ୟ ପରିମାଣ ବଢ଼ାଇଲେ ନାହିଁ। ପୂର୍ବରୁ ଯାହା ଦିଆଯାଉଥିଲା, ସେଥିରେ ସୀମିତ ରହିଲା। ଦିନେ ପ୍ରତ୍ୟୁଷରୁ ସେ କାର୍ଯ୍ୟକ୍ଷେତ୍ରକୁ ଯାଉଥାନ୍ତି। କାନ୍ଧରେ ଥାଏ ଲଙ୍ଗଳ ଓ ଲୁଗା କାନିରେ ବନ୍ଧା ହୋଇଥାଏ ମାଲିକ ପ୍ରଦତ୍ତ ମୁଆଁ। ଯାଉ ଯାଉ ବାଟରେ ଦେଖିଲେ ଗଛମୂଳେ ଚାରିଜଣ ବିଷଣ୍ଣ ବ୍ୟକ୍ତିଙ୍କୁ। ସେମାନେ କ୍ଳାନ୍ତ ଓ ଅବସନ୍ନ ଜଣାଯାଉଥାନ୍ତି। ଦୁଃଖ କାରଣ ପଚାରିବାରୁ ଜଣେ ଉତ୍ତର ଦେଲେ, ଆମେ 2 ଦିନ ହେଲା କିଛି ଖାଇନାହୁଁ। ଏପରି ଦୁର୍ବଳ ହୋଇପଡ଼ିଛୁ ଯେ ଆଉ ପାଦେ ଯିବାକୁ ସକ୍ଷମ ନୋହୁଁ। ଏହା ଶୁଣି ଯୁବକ କହିଲେ, ମୋ ନିକଟରେ ଚାରୋଟି ଛତୁର ମୁଆଁ ଅଛି। ତାହା ପୁଣି ଏପରି ହୀନ ଖାଦ୍ୟ ଯେ ଭିକାରୀକୁ ଦେବାକୁ ମଧ୍ୟ ସଙ୍କୋଚ ଲାଗିବ। କାରଣ ଏଥିରେ ମିଠା ପଡ଼ିନାହିଁ, ସାମାନ୍ୟ ଲୁଣରେ ତିଆରି। ଦୟାକରି ଗ୍ରହଣ କଲେ ମୁଁ କୃତାର୍ଥ ହୁଅନ୍ତି। ଏହା ସତ୍ୟ ଯେ ଦାନ କରିବାର ସ୍ପୃହା ମନରେ ଜାଗ୍ରତ ହେଲେ ଦାତା ଦେୟ ବସ୍ତୁର ମୂଲ୍ୟ ଭୁଲିଯାଆନ୍ତି। ସେମାନେ ସମସ୍ୱରରେ ଉତ୍ତର ଦେଲେ, ଆମେ କ୍ଷୁଧାର୍ତ। ଅତି ହେୟ ଖାଦ୍ୟ ବି ଆମ ପାଇଁ ଉପାଦେୟ ଓ ମୂଲ୍ୟବାନ। ଚାରିଜଣ ଚାରୋଟି ମୁଆଁ ଖାଇଲେ। ଯୁବକ ପତ୍ରଦନାରେ ସେମାନଙ୍କୁ ଝରଣା ପାଣି ଦେଲେ। ପ୍ରସନ୍ନ ହୋଇ ସେମାନେ କହିଲେ, ଉପାସକ, ଆମେ ଆଜି ଅମୃତର ସ୍ୱାଦ ପାଇଲୁ। ଆମେ ଜାଣିପାରୁଛୁ ଏ ନେଇ ତୁମକୁ ଆଜି ଦିନଟି ଉପବାସରେ କଟାଇବାକୁ ପଡ଼ିବ। ଯାହାହେଉ, ଏହି ପୁଣ୍ୟ ବଳରେ ତୁମେ ପରଜନ୍ମରେ ବାରାଣସୀର ରାଜଗାଦି ମଣ୍ଡନ କରିବ। ଖାଲି ସେତିକି ନୁହେଁ, ଏ ଜନ୍ମର ସମସ୍ତ କଥା ତୁମର ସ୍ମରଣରେ ଥିବ। ସେହି ଭୋକିଲା ଭିକ୍ଷୁକଙ୍କ ଆଶୀର୍ବାଦରୁ ମୁଁ ରାଜବଂଶରେ ଜନ୍ମ ହେବା ସହ ଜାତସ୍ମର ହୋଇଛି ଓ ପରଜନ୍ମର କଥା ମୋର ମନେ ରହିଛି।